ଆଜି ହେଉଛି ମା ଦୁର୍ଗାଙ୍କର ନବମୀ ପୂଜା। 16 ପୂଜା ସରିଲାଣି, ଆଜି ନବମୀ ପୂଜା, କାଲି ଦଶମୀ ପୂଜା। ପରଦିନ ସକାଳୁ ଆଉ ଦେବୀ ନଥିବେ, ବିସର୍ଜନ ହେଇଯାଇଥିବେ ବହୁ ଜାଗାରେ। ବେଙ୍ଗଲୀମାନଙ୍କର କାଲି ଦଶହରା, ତାଙ୍କର କାଲି ବିସର୍ଜନ। ଆମର ବିସର୍ଜନ ହେଉଛି ପରଦିନ। ବିରାଟ ପଟୁଆରରେ ଆମେ ମା ଦୁର୍ଗା, ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ, ମହିଷାସୁରକୁ ବିସର୍ଜନ କରୁ। ବର୍ଷ ଯାକ ଅପେକ୍ଷା କରିଥାଉ, ମାଙ୍କୁ ପୂଜା ଅର୍ଚ୍ଚନା କରୁ, ନୂତନ ବସ୍ତ୍ର ପିନ୍ଧୁ, ସୁଖାଦ୍ୟ ଖାଉ, ନିଷ୍ଠାରେ ପୂଜା କରୁ। ଗଣେଶଙ୍କ ଆଶୀର୍ବାଦ, ସରସ୍ୱତୀ ଆଶୀର୍ବାଦ, ଲକ୍ଷ୍ମୀ ଆଶୀର୍ବାଦ, ଦୁର୍ଗା ଆଶୀର୍ବାଦ। ମହିଷାସୁର ବି କମ୍ ନୁହଁ, ତା ନହେଇଥିଲେ ସେ ପୂଜା ହଉଥାନ୍ତେ, ତାକୁ ଦୁର୍ଗା ହତ୍ୟା କରିଥାନ୍ତେ। ମହାପାପୀ ମହାବାଳିଆନ ବଳିଆନ ଥିଲେ ବି ରାକ୍ଷସ ଚରିତ୍ର, ତାକୁ ହତ୍ୟା କରାହେଇଛି। ତେଣୁ ଏ ଦୁନିଆରେ ଯେଉଁମାନେ ପାପ କରିବେ, ଏଇଭଳିଆ ମହିଷାସୁର ଭଳିଆ ହତ୍ୟା ହେବେ, କାହାକୁ କେହି ଛାଡ଼ିବେନି। ଏ ଧର୍ମ ଭାରତବର୍ଷ ଜଗନ୍ନାଥଙ୍କ ଦେଶ, ଦୁର୍ଗାଙ୍କ ଦେଶ, ଲକ୍ଷ୍ମୀ ନାରାୟଣଙ୍କ ଦେଶ। ତେଣୁ ଆଜି ନବମୀ, ଆସନ୍ତୁ ଆନନ୍ଦ ଉଲ୍ଲାସରେ ପୂଜା କରିବା। ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର, ପୃଥିବୀବାସୀର ଯେଉଁ ଯୁଦ୍ଧ ଫୁଦ୍ଧ ସବୁ ଚାଲିଛି, ଏ ଯୁଦ୍ଧ ସବୁ ବନ୍ଦ ହଉ, ଶାନ୍ତି ପ୍ରତିଷ୍ଠା ହଉ, ଭାଇଚାରିଆ ସ୍ନେହ ସୃଷ୍ଟି ହଉ, ଆନନ୍ଦ ଉଲ୍ଲାସରେ ଆସନ୍ତା ବର୍ଷଟି କଟୁ। ମାଙ୍କ କୃପାରୁ ଏତିକି ପ୍ରାର୍ଥନା ମୁଁ କରୁଛି। କିସ୍ ତଳେ ଆମ ଦାରୁଠଙ୍ଗ ପଥର ଗାଡ଼ିଆ, ଚୁନୁ ଗାଡ଼ିଆ ସେଇଠି କରୁଛି। ନୂଆ ହେଇ ଏଥର ଯୁବକମାନେ ଗୋଟେ ବିରାଟ ମେଢ଼ କରିଛନ୍ତି। ହଁ, ତଳୁ ସେଇଠି ମୁଁ ଯିବି। ବୁକ୍ ହେଇଛି, 5 ଜାଗା ବୁକ୍ ହେଇଛି। ମଦନପୁର ବୁକ୍ ହେଇଛି, ହଳଦିଆ ବୁକ୍ ହେଇଛି ରାବଣ ପୋଡ଼ି ପାଇଁ। କିନ୍ତୁ ସବୁ ଜାଗାରେ ଯାଇହେବନି ଗୋଟାଏ ଟାଇମ୍ରେ। ତେଣୁ ଏ ପିଲାମାନଙ୍କୁ ଆଗୁଆ ଜବାବ ଦେଇଛି ମାନେ ନିଶ୍ଚୟ ଯିବି। କିନ୍ତୁ ଏ 2 3 ପେଣ୍ଡାଲ ଆଗୁଆ ଯାଇ ମାଆଙ୍କୁ ମୁଣ୍ଡିଆ ମାରି ଭିକ୍ଷା ମାଗି ଆଶୀର୍ବାଦ ପାରିବି।